ଦେଖନ୍ତୁ, ଏଇଟା ଆମର ଗୋଟେ ପୋଲିସ ଷ୍ଟୁଡେଣ୍ଟ ପାର୍ଟନରସିପ୍ ପ୍ରୋଗ୍ରାମ। ଏଇଟା ଗୋଟେ ଜଗତସିଂହପୁର ପୋଲିସ ଦ୍ୱାରା ଆମର ଗୋଟେ ନୂଆ ଇନିସିଏଟିଭ୍ ପ୍ରାରମ୍ଭ କରାଯାଇଛି, ଯେଉଁଟାକି ଆମର କ୍ୟାମ୍ପସକୁ କେମିତି ସେଫ୍ ରଖିବା, ତା ଫଳରେ ଆମର ସୋସାଇଟି କେମିତି ସେଫ୍ ରହିବ, ସେଇ ବିଷୟରେ ଆମର ଗୋଟେ ଇନିସିଏଟିଭ୍ଟା ଲଞ୍ଚ କରାହେଇଛି। ଏଇଟାକୁ ଲିଡ୍ କରିଛନ୍ତି ଆମର SDPO ଜଗତସିଂହପୁର ଅଜିଙ୍କ୍ୟ ମାନେ। ତ ସେଇଥିରେ ଆମେ ଗୋଟେ ଆଜି QR code release କରିଛୁ। ସେ QR କୋଡ଼୍ରେ କ'ଣ ହେଉଛି, ଆମର ଆଜିକାଲି ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ରହୁଛି, ସବୁ ସ୍ମାର୍ଟ ମୋବାଇଲ ରହୁଛି। ତ ଇଏ QR କୋଡ଼୍କୁ ସେ ସ୍ମାର୍ଟ ମୋବାଇଲରୁ ସ୍କାନ୍ କଲେ ଗୋଟେ ଆମର ଫିଡ଼ବ୍ୟାକ୍ ଗୋଟେ ପପ୍ ହେବ। ତ ସେଇଥିରେ ତିନି ଚାରିଟା କୋଶ୍ଚିନର ପଚରାଯିବ। ସେଇଥିରେ ୟୁଜ୍ କରିକି ଆମର ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯାହା ବି ସୁବିଧା ଅସୁବିଧା ଅଛି ସେମାନେ ଜଣାଇ ପାରିବେ। ଯାହା ବି କ୍ୟାମ୍ପସରେ ଅବଜର୍ଭ କରୁଛନ୍ତି, ଇଲିଗାଲ ଆକ୍ଟିଭିଟିଜ୍ ହେଉଛି କି ତାଙ୍କୁ କିଏ ହଇରାଣ କରୁଛି, ସେମାନେ ସେଇଥିରେ ଫିଡ଼ବ୍ୟାକ୍ ଦେଇପାରିବେ। ଆଉ ସେ ଫିଡ଼ବ୍ୟାକ୍ଟା ଟୋଟାଲି ଆନୋନିମସ୍ ରହିବ। ସେଇଟା directly monitored by me and ଆମର SDPO। ଆଉ ସେଇଟା ମାନେ ଆନୋନିମିଟି ପୁରା 100% ମେଣ୍ଟେନ୍ ହେବ। ଆଉ ସେଇ ହିସାବରେ ଆମେ 100% ଇମିଡ଼ିଏଟ୍ ଆକ୍ସନ୍ ନେବୁ ଯାହା ବି ଫିଡ଼ବ୍ୟାକ୍ ଆମକୁ ମିଳୁଛି। ତ ଏଇ ଇନିସିଏଟିଭ୍ ଥ୍ରୁରୁ ମୁଁ ଆଶା କରୁଛି ଆମେ ଏଇ SBM କଲେଜର କ୍ୟାମ୍ପସଟାକୁ କେମିତି ସେଫ୍ କରିବୁ, ଯାହାଫଳରେ ଆମର ସୋସାଇଟି ଏବଂ ଆମର ମା ଭଉଣୀମାନେ କେମିତି ସେଫ୍ ରହିବେ, ସେଇଟା ଆମର ମେନ୍ ଅବଜେକ୍ଟିଭ୍ ରହୁଛି।